ଲୋକଙ୍କର ସୁବିଧା ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ଏନେଇ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରାଯାଉଛି। ହେଲେ ଅନେକ କ୍ଷେତ୍ରରେ କିଛି ଅସାଧୁ କର୍ମଚାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନା ସବୁ ହେଉଛି ବାଟବଣା, ଯାହା ଏହି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଦେଖିବାକୁ ମିଳିଛି। ଦୀର୍ଘଦିନରୁ ଅବହେଳିତ ଅବସ୍ଥାରେ ପଡ଼ିଥିବା ରାସ୍ତାର ମରାମତି କାମ ଆରମ୍ଭ ହୋଇଛି। ଏନେଇ ଲକ୍ଷାଧିକ ଟଙ୍କା ବ୍ୟୟ ମଧ୍ୟ କରାଯାଇଛି। ହେଲେ ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଲୋକେ। ବିନା ସୂଚନା ଫଳକରେ ଧର୍ମଗଡ଼ ଆରଡି ବିଭାଗ ଅଧୀନରେ ରାସ୍ତା ତିଆରି ଚାଲିଛି। ରାସ୍ତା କାମ ତ ଚାଲିଛି, ହେଲେ ନା ଅଛି ଫଳକ ନା କୌଣସି ସରକାରୀ କର୍ମଚାରୀ, ଯାହାର ଫାଇଦା ଉଠାଇ ଚାଲିଛନ୍ତି ଠିକାଦାର। କଂକ୍ରିଟ ସଡ଼କ ଓ ଗାର୍ଡୱାଲ ନିର୍ମାଣ ପାଇଁ ଅଣସ୍ୱୀକୃତିପ୍ରାପ୍ତ ସିମେଣ୍ଟ ସହ ପଟୁମାଟି ମିଶାଯାଉଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଗାଇଡ଼ଲାଇନ୍ କାଣା କହୁছে?
ଗାଇଡ଼ଲାଇନ୍ ତ ଭଲ ସିମେଣ୍ଟ ଲଗାବା କଥା ଆଜ୍ଞା, ଅଲ୍ଟ୍ରାଟେକ୍ ତାର ମାନେ ଲଗାବା କଥା। ଭଲ ଲଗାର ତ ଏଇଟା କରୁଛି ସାର୍, ଯେତେ ହେଲେ ବି ଅଲ୍ଟ୍ରାଟେକ୍ ଏକା ଦେବା କଥା, ମାତ୍ର କାମ ଟିକେ ବନ୍ଦ ହେଇଯିବା ବୋଲେ 5-10 ବୋରା କରିଛନ୍।
ଜେକେର ତ ଦେବା କଥା ନାଇଁ ସେ।
ଜେକେର 10 ବୋରା କରାଇବେ ଆପଣ ଦେଖିଥିବେ, ବାକି ଆପଣ ଅଲ୍ଟ୍ରାଟେକ୍ ସିମେଣ୍ଟ ବି ବୋରା ବି ଦେବା।
ରାସ୍ତା କାମ ତ ଚାଲିଛି, ହେଲେ ରାସ୍ତା କାମରେ ଅନିୟମିତତା ସହ ନିମ୍ନମାନର କାମ କରାଯାଉଥିବା ବାରମ୍ବାର ଅଭିଯୋଗ ହେଉଛି। ଏନେଇ ଏସ୍ଡିଓଙ୍କୁ ଜଣାଯାଇଥିଲା, ହେଲେ କାମ ସମ୍ପର୍କରେ କୌଣସି ଖବର ଜଣା ନାହିଁ ବୋଲି ଏସ୍ଡିଓ ସିଧାସଳଖ କହିଥିଲେ। ଉଭୟ କର୍ମଚାରୀଙ୍କ ଅନୁପସ୍ଥିତି ଆଉ ବିନା ତଦାରଖରେ ଚାଲିଛି ନିମ୍ନମାନର ରାସ୍ତା କାମ। ଏନେଇ ବହୁବାର ଅଭିଯୋଗ ମଧ୍ୟ ହୋଇଚାଲିଛି, ହେଲେ ଏଥିପ୍ରତି କାହାର ଯେମିତି ନିଘା ନାହିଁ। କଳାହାଣ୍ଡିରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଓଡ଼ିଶା ସମ୍ବାଦ।